ଆର୍ମସ ଏବଂ ୱେପନକୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ। ମାତ୍ର ଏତିକି ନୁହେଁ, ଯେଉଁ ଜାଗାରେ ଏଇସବୁ ଆସୁଛି ୱେପନ୍ ଇତ୍ୟାଦି ତିଆରି ହେଇକି, ସେଇ ଜାଗାରେ ବି ଠାବ କରିକେ ତାକୁ ବି ଏଇଟା ଆଇନ ପରିସରଭୁକ୍ତ କରାଯାଇପାରିବ। ଏଇ ଦିଗରେ ଇନଭେଷ୍ଟିଗେସନ୍ ଜାରି ରହିବ। ବର୍ତ୍ତମାନ ସୁଦ୍ଧା ଯାହାକି ମୁଁ କହିଲି, ୬ ଜଣେ ମୁଦଲା ଧରା ପଡ଼ିଛନ୍ତି, ୫ଟା ୱେପନ୍ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି। ଜଣେ ଯେଉଁ ଫାର୍ଷ୍ଟ ଯେଉଁ ଜଣାପଡ଼ିଲା କାଦୁଆ ଏଲିଆସ୍ ଦେବଦତ୍ତ ସିଂ ବେହେରା, ତାର ୫ଟା କେସ୍ ଅଛି ବିଭିନ୍ନ ସମୟରେ। ରାଜା ଏଲିଆସ୍ ପୀୟୁଷ ରେଡ୍ଡିର ୩ଟା କେସ୍, ନନ୍ଦ ଏଲିଆସ୍ ବିଜୟ ରାଓର ଟୋଟାଲ ୧୪ଟା କେସ୍ ଅଛି, ବେଡୁ ଏଲିଆସ୍ ବଦ୍ରିନାଥ ବେହେରାର ଗୋଟେ କେସ୍ ଅଛି। ଏଇସବୁ ଭେଟରାନ୍ କ୍ରିମିନାଲ ଧରା ପଡ଼ିଛନ୍ତି। ତାଙ୍କୁ ଆଇନ ପରିସରଭୁକ୍ତ ଦେଇ କରିକେ ସୁସଙ୍ଗତ ଧାରାରେ, ଆଇନର ସୁସଙ୍ଗତ ଧାରାରେ ଏବଂ କଠୋର କାର୍ଯ୍ୟବାହୀ ଅନୁସାରେ ତାଙ୍କୁ ଡିଲ୍ କରାଯିବ।
ସାର୍, ଆର୍ମ ପ୍ରୋକ୍ୟୁର କୋଉଠି କରିଥିଲା ସାର୍?
ସାର୍, କୋଉଠୁ ଆସିଥିଲା ସବୁ ଏଗୁଡ଼ା?
କୋଉଠୁ ଆର୍ମସ ଆଣିଥିଲେ?
ଏଇମାନଙ୍କ ପାଖରେ ବିଭିନ୍ନ ଜାଗା ଏଇ ଓଡ଼ିଶାରେ ଫାର୍ଷ୍ଟ ଗୋଟେ ମିଳିଲା ଯେମିତି ମୁଁ କହିଲି, ତାପରେ ବିଭିନ୍ନ ଜାଗାରେ ଠାବ କଲା ପରେ ଆଉ ମିଳିଲା। ଯେଉଁ ଇଣ୍ଟର ଷ୍ଟେଟ୍ ତାର ଟ୍ରେଲ୍ ଅଛି, ସେଟା ତାର 10 ଘଣ୍ଟା 20 ଘଣ୍ଟା ଭିତରେ ଏଟା ପସିବଲ୍ ହେବ ନାହିଁ। ତା ପାଇଁ ଅଲରେଡ଼ି ବିଭିନ୍ନ ଟିମ୍ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ସାର୍, ଏମାନେ କୋଉ ମୋଟିଭରେ ଆଣିଥିଲେ? ଏମାନେ କୋଉ ମୋଟିଭରେ ଆଣିଥିଲେ?
ବିକିବା ମୋଟିଭରେ ଆଣିଥିଲେ, ଯାହାକି ବିଭିନ୍ନ ପ୍ରକାର ବେଆଇନ କାମ ଏବଂ ଅପରାଧରେ ପ୍ରଯୁକ୍ତ କରାଯାଇପାରେ।
ସାର୍, କେତେ ଟଙ୍କାରେ ବିକ୍ରି କରୁଥିଲେ ଗୋଟେ ଗୋଟେ?
ସେଟା ଏବେ ପଚରା ପଚରି ଚାଲୁଛି।
ସାର୍, ଆଗକୁ ଫେଷ୍ଟିଭାଲ ସିଜନ୍ ଆସୁଛି, ଏମାନେ ତାକୁ ବି ଟାର୍ଗେଟ କରି କିଛି ଆର୍ମସ ରଖିଥିଲେ କି ସାଥିରେ?
ଏମାନେ କୌଣସି ଆପଣଙ୍କୁ ଟାର୍ଗେଟ୍ କରିବାଟା ନାହିଁ, ତାଙ୍କର ଅଛି ଯେଉଁଠି ତାକୁ ଅଧିକା ପଇସା ମିଳିପାରିବ। ତାପରେ ସେକେଣ୍ଡ ଲାଇନ୍ରେ ଯେଉଁ କ୍ରିମିନାଲ ନେବେ, ସେ କ୍ରିମିନାଲ ମାନେ ତାକୁ ନିଜେ ନିଜେ ପ୍ରୋଫାଇଲ୍ ଅନୁସାରେ ବ୍ୟବହାର କରିବେ।
କୋଉଠୁ ଆଣୁଥିଲେ ସାର୍ ଏଗୁଡ଼ା? କୋଉଠୁ ସବୁ ଆଣୁଥିଲେ?
ଆମେ ଏଟା କିଛି ଜାଗା ସସ୍ପେକ୍ଟେଡ୍ ଅଛି, ଯାହା ଆପଣଙ୍କୁ ଏବେ ସେୟାର କରିପାରିବୁ ନାହିଁ। ଯେଉଁ ଜାଗାରେ ବିଭିନ୍ନ ଟିମ୍ ଖୋଲତାଡ଼ କରୁଛି, ସେଇଟା ଆମେ ଏଟା ଜାଗା କହିବା।
ସାର୍, ଏ 7.6 mm ଯୋଉ ଆର୍ମସ ଅଛି, ଆକୁ ସେମାନେ କେତେରେ ପ୍ରୋକ୍ୟୁର କରୁଥିଲେ, କେତେରେ ବିକୁଥିଲେ, କିଛି ସେ ଜଣାପଡ଼ିଛି କିଛି?
ଅଲଗା ଅଲଗା ରେଟ୍ ଅଛି, ଯାହା ଏଟା ବର୍ତ୍ତମାନ ଆସର୍ଟେନ୍ କରାଯାଉଛି।
ଟେଣ୍ଟେଟିଭଲି ଯଦି କହିବେ।
ତାଙ୍କର ୱେପନ୍ର କଣ୍ଡିସନ୍ ଏବଂ ଯେଉଁ ଲୋକ ଅଛି ତାର ଆବଶ୍ୟକତା ଏବଂ ତାର ପେବିଲିଟି ଅନୁସାରେ କେତେ ପେ କରିବ, ସେମିତି ଅଛି।
କେବେଠାରୁ ବିକ୍ରି ହଉଥିଲା ସାର୍? ଏମାନେ କେବେଠାରୁ ଏମିତି ବ୍ୟବସାୟ କରୁଛନ୍ତି?
ଏଟା ବି ବର୍ତ୍ତମାନ ଆଉ ବି ସବିଶେଷ ତଥ୍ୟକୁ ଏଟା ଅଲରେଡ଼ି ଖୋଲତାଡ଼ ଚାଲୁଛି।
ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ କଟକ ଭିତରକୁ ଆର୍ମସ ଗୁଡ଼ା ଆସୁଛି, ଆର୍ମସ ସପ୍ଲାଇ ହେଉଛି, ପୁଣି ବିକ୍ରି କରିବା ପାଇଁ ଏମିତି ଡିଲ୍ ହେଉଛି। ସାର୍, ପୂର୍ବରୁ ମଧ୍ୟ ଯାହା ଟ୍ରେସ୍ କରିଥିଲେ ଯେ ବିହାର ମୁଙ୍ଗେରରୁ ଆସୁଥିଲା, ପ୍ରୋକ୍ୟୁର ହେଉଥିଲା। ସାର୍, ଏତେ ରେଷ୍ଟ୍ରିକ୍ସନ ଭିତରେ ପୁଣି କେମିତି କଟକରେ ଆସି ଏଇ କାରବାର ଚାଲୁଛି?
ଏଟା ରେଷ୍ଟ୍ରିକ୍ସନ୍ ଭିତର କାରବାର ଚାଲୁଛି। ଆକ୍ଚୁଆଲି ଏଟା ସଫଳତା ଅଛି ଯେ ଆମେ ଏଟା କରିକି ପାଇଯାଉଛୁ ତୁରନ୍ତ। ଯେତେବେଳେ ଆସୁଛି ତାକୁ ଏଟା ଗୋଟେ ଧରିଲା ପରେ ତାକୁ ୫ଟା ଆଉ ମିଳିଯାଉଛି। ରେଷ୍ଟ୍ରିକ୍ସନ୍ ତ ଅପରାଧ କରିବା ବି ମନା ଅଛି, କିନ୍ତୁ କ'ଣ ଅପରାଧ ବନ୍ଦ ହେଇଗଲା କି କୌଣସି ଦେଶକାଳ ପରିସ୍ଥିତିରେ କୌଣସି ବି? ତ ସେଇଟା କେବଳ ରେଷ୍ଟ୍ରିକ୍ସନ୍ ଏଟା ଉପଯୁକ୍ତ ହେବ ନାହିଁ। ରେଷ୍ଟ୍ରିକ୍ସନ୍ ପରେ ଇନଫୋର୍ସମେଣ୍ଟ, ତାପରେ ଉଚିତ ତାଙ୍କର ଦଣ୍ଡ, जो लीगल एक्शन ଏସବୁ ବି ଦରକାର ହୁଏ, ଯାହାକି କରାଯାଉଛି, ଯାହାଦ୍ୱାରା ଆମେ ଏଟା ଭାବୁଛୁ ଯେ ଏଟା କ୍ରାଇମ୍ ହ୍ରାସ ପାଇଛି। ଲୋକମାନଙ୍କ ଯେଉଁ ଫ୍ରିଲି ଯେଉଁ ଲୋକ ଆସିକି ରେଜିଷ୍ଟର କରିପାରୁଛନ୍ତି ଏବଂ ଏ ପ୍ରକାର ପ୍ରପର୍ଟି ଅଫେନ୍ସେଜ୍ କିମ୍ବା ବଡିଲି ଅଫେନ୍ସେଜ୍ର ହ୍ରାସ
ସାର୍, ଏଇ ବର୍ଷ କେତେ ଏଭଳି ବନ୍ଧୁକ ବ୍ୟବସାୟୀକୁ ଆପଣ ଧରିଛନ୍ତି, କେତେ ବନ୍ଧୁକ ସିଜ୍ କରିଛନ୍ତି, କିଛି ତଥ୍ୟ ଅଛି ସାର୍?
ଏଟା ଏକ୍ଜାକ୍ଟଲି ଏବେ ଏଟା ଏବେ ନାହିଁ ଏଟା, ହଁ ସେଟା ଆପଣଙ୍କୁ ଦିଆଯିବ।
ସାର୍, ଯୋଉ ଅଭିଯୁକ୍ତ ସାର୍ ଧରା ପଡ଼ିଛନ୍ତି, ସେମାନଙ୍କ ନାଁରେ ଯୋଉ ମାମଲା ଯେତିକି ରହିଛି, ସେମାନେ ବନ୍ଧୁକ କାରବାର ମାମଲାରେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ ନା ଅନ୍ୟ କୌଣସି ମାମଲାରେ ମଧ୍ୟ ମାମଲା?
ଏଟା ଯେଉଁ ଆଗରୁ ଅଛି ଯେ ବିଭିନ୍ନ ପ୍ରକାର ମାମଲା ଅଛି ତାଙ୍କର, କିନ୍ତୁ ଜଣେ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି ତା ପୂର୍ବ 19 ମସିହାରେ ବନ୍ଧୁକ ଏଟା ଆର୍ମ ସେକ୍ଟର ବି ଅଛି।
ଆପଣ।